ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଆରବ୍ୟ ରଜନୀର ଏକ କାହାଣୀ, ଅପୂର୍ବ ସ୍ୱପ୍ନ। ପରିବେଷଣ ପରଶୁରାମ ବେହେରା। ବାଗଦାଦ ନଗରୀରେ ଯେଉଁ କେତେଜଣ ସୌଦାଗର ନିଜ ନିଜର ବଦାନ୍ୟତା ନିମନ୍ତେ ସମ୍ମାନ ଅର୍ଜନ କରିଥିଲେ, ସେମାନଙ୍କ ମଧ୍ୟରୁ ଜଣଙ୍କ ନାଁ ହେଲା ବାକାର। ତାଙ୍କର ଥିଲା ତିନୋଟି ଜାହାଜ। ନାନା ପ୍ରକାର ପଣ୍ୟଦ୍ରବ୍ୟ ଆମଦାନୀ ଆଉ ରପ୍ତାନୀ କରି ସେ ପ୍ରଚୁର ଧନ ଉପାର୍ଜନ କରିଥିଲେ। ନଗରୀର ଏକ ଜନବିରଳ ଅଞ୍ଚଳରେ ତାଙ୍କର ଗୋଟେ ବଡ଼ ଅଟ୍ଟାଳିକା ଥିଲା। ସେ ଅଟ୍ଟାଳିକାକୁ ବେଷ୍ଟନ କରିଥିଲା 20 ଗୋଟି କଳା ମୁଗୁନି ପଥରର ସ୍ତମ୍ଭ। ବାହାରୁ ଆସୁଥିବା ଲୋକମାନଙ୍କ ପାଇଁ ତା ଥିଲା ଏକ ଦର୍ଶନୀୟ ସ୍ଥାନ। କିନ୍ତୁ ଦୁର୍ଯୋଗକୁ ସମୁଦ୍ରର ଭୀଷଣ ଝଡ଼ରେ ତାଙ୍କର ଦୁଇଟି ଜାହାଜ ଡୁବିଗଲା। ସେଇ ବିପୁଳ କ୍ଷତକୁ ସମ୍ଭାଳିବା ନିମନ୍ତେ ତାଙ୍କୁ ତୃତୀୟ ଜାହାଜଟି ବିକ୍ରି କରିବାକୁ ପଡ଼ିଲା। ସେ ବ୍ୟଥା ସେ ସହ୍ୟ ନ କରିପାରି ପ୍ରାଣତ୍ୟାଗ କଲେ। ଅଟ୍ଟାଳିକାରେ ଥିଲେ ତାଙ୍କର ସ୍ତ୍ରୀ ଆଉ ତାଙ୍କ ଏକମାତ୍ର ପୁଅ ହାସାନ। ସେମାନେ ଚାକର ବାକର ରଖିବାର ସାମର୍ଥ୍ୟ ହରେଇଥିଲେ। ହାସନର ବୟସ ମାତ୍ର 18, କିନ୍ତୁ ସେ ଭାରି ବୁଦ୍ଧିମାନ। ନୂଆ ବ୍ୟବସାୟଟି ସେ ଆରମ୍ଭ କରିପାରନ୍ତା, କିନ୍ତୁ ତା ପାଇଁ ତ ଲୋଡ଼ା ମୂଳଧନ। ଘରେ ଯେତେ ଯାହା ମୂଲ୍ୟବାନ ସାମଗ୍ରୀ ଥିଲା, ସେ ତ ସବୁ ବିକ୍ରି ହେଇଯାଇଥିଲା। ହାସନକୁ ଚାରିଆଡ଼ ଅନ୍ଧକାର ଦିଶୁଥିଲା। ଦିନେ ଉଭୟ ମା ଓ ପୁଅ ରାତିରେ ଅନାହାରରେ ରହିଲେ। ପୁଅ ଭାବିଲା, ଅଟ୍ଟାଳିକାଟି ବିକିଦେଲେ ବହୁତ ଅର୍ଥ ମିଳିବ ଆଉ ସେଇଥିରେ ସେ ନୂଆ ବ୍ୟବସାୟଟି ଆରମ୍ଭ କରିପାରିବ। ତେବେ ସେ ଏକଥା ବି ଜାଣିଥାଏ, ଅଟ୍ଟାଳିକାଟି ବିକ୍ରି ହେଇଗଲେ ମା ତାର ବହୁତ କଷ୍ଟ ପାଇବ। ବହୁ ରାତି ଯାଇ ହାସନ ଅଟ୍ଟାଳିକାର ପଛପଟ ଅଗଣାରେ ଥିବା ଗୋଟେ ଶୁଖିଲା କୂଅ ପାଖରେ ବସି ଈଶ୍ୱରଙ୍କୁ ପ୍ରାର୍ଥନା କରୁଥାଏ। କେତେବେଳେ ତାକୁ ନିଦ ଆସିଗଲା। ସେ ସ୍ୱପ୍ନରେ ଦେଖିଲା, ସନ୍ଥ ଭଳି ଦିଶୁଥିବା ଜଣେ ପୁରୁଷ ତାକୁ କହୁଛନ୍ତି, ବାପା, ଏଠି ବସି ରହିଲେ କଣ ଦୁଃଖ ଚାଲିଯିବ? ତୁ କାଇରୋ ଯା, ସେଠି ତ ଭାଗ୍ୟ ବଦଳିଯିବ। ସକାଳ ଅବଶ୍ୟ ସ୍ୱପ୍ନଟି ତାର ମନେ ପଡ଼ିଲା, କିନ୍ତୁ ସେ ତା ଉପରେ ଗୁରୁତ୍ୱ ଦେଲାନି। ସେଦିନ କିଛି ତାର ଦୂର ସମ୍ପର୍କୀୟ ବନ୍ଧୁ ଆସି ତାକୁ କିଛି ଅର୍ଥ ଦେଇଗଲେ। ବହୁ ବର୍ଷ ତଳେ ସେ ସେତକ ଅର୍ଥ ତା ବାପାଙ୍କ ଠାରୁ ସେ ଋଣ ନେଇଥିଲେ। ମା ଆଉ ପୁଅ ଅନ୍ତତଃ ମାସଟିଏ ପାଇଁ ଭଲରେ ସେଇ ଅର୍ଥରେ ଖାଇ ପିଇ ପାରିବେ। ହାସନ ଟିକେ ଆଶ୍ୱସ୍ତ ହେଲା। ସେଦିନ ଆଉ ତା ପରଦିନ ରାତିରେ ହାସନ ପୁଣି ସେଇ ସ୍ୱପ୍ନ ଦେଖିଲା। ବିସ୍ମିତ ହୋଇ ସେ କଥା ତା ମାଙ୍କୁ ଜଣେଇଲା। ତା ମା କହିଲା, ପୁଅ, ତୁ ଯଦି ଏଇ ସ୍ୱପ୍ନ ତିନିଥର ଦେଖିଲୁଣି, ତେବେ ତା ପ୍ରତି ତୁ ଯଥେଷ୍ଟ ଗୁରୁତ୍ୱ ଦେବା ଉଚିତ। ଥରେ କାଇରୋ ଚାଲିଯା। ତା ପରଦିନ ପ୍ରଭାତରୁ ହାସନ ଯାତ୍ରା ଆରମ୍ଭ କଲା। ସେ କେବେ ହେଲେ କାଇରୋ ଯାଇନଥିଲା। ଭାଗ୍ୟକୁ ଗୋଟିଏ ବଣିକ ଦଳ ସହ ମିଶି ସେ କିଛି ବାଟ ଗଲା, କିନ୍ତୁ ସନ୍ଧ୍ୟାବେଳକୁ ସେ ଦଳ ବାଟ ଭାଙ୍ଗି ଅନ୍ୟତ୍ର ଗଲେ। ହାସନକୁ କାଇରୋ ଅଭିମୁଖେ ଅଗ୍ରସର ହେବା ନିମନ୍ତେ ସେମାନେ ସଳଖ ବାଟ ଦେଖେଇଦେଲେ। ସେ ସଳଖ ବାଟରେ ଯିବାକୁ ହେଲେ ଗୋଟେ ମରୁଭୂମି ପ୍ରାୟ ମୂଲକ ପାରି ହେବାକୁ ପଡେ। ଅନ୍ଧାର ହେଇ ଆସୁଥିଲା। ମରୁଭୂମି ଭିତରେ ଗୋଟେ ଗାଁ ଥିବାର ମନେ ହେଲା। ରାତିଟି ସେ ସେଇଠାରେ କଟେଇବ ବୋଲି ମନସ୍ଥ କରି ହାସନ ସେଇ ଦିଗକୁ ଚାଲିଲା। ଦେଖିଲା ବେଳକୁ ସେଇଟା ଗାଁ ନଥିଲା, ହାଲୁକା ଧରଣର ଗୋଟେ ବଣ ଥିଲା। ତେବେ ସେ ଯାହା ହଉ, ସେଠି ଗୋଟେ ଘର କିନ୍ତୁ ଥିଲା। ହାସନ ସେ ଘର ପାଖରେ ପହଞ୍ଚି ଦେଖିଲା, ସେ ଘରେ କେହି ନାହାନ୍ତି। ସେ ବଡ କ୍ଳାନ୍ତ ହେଇ ପଡିଥିଲା। ବାରଣ୍ଡାର ଗୋଟିଏ କୋଣରେ ଶୋଇ ପଡିଲା। ସେ ଘରେ ଡକାୟତମାନେ ଆସି ରାତିରେ ଖିଆପିଆ କରନ୍ତି ଆଉ ଚୋରି କରିଥିବା ଧନ ସବୁ ନିଜ ନିଜ ଭିତରେ ବଣ୍ଟାକୁଣ୍ଟା କରନ୍ତି। ସେଦିନ ମଧ୍ୟ ଡକାୟତମାନେ ଆସିଲେ, ସେଇ ଘରେ ରହିଲେ ଆଉ ଖିଆପିଆ କଲେ। ଆଉ ସବୁ କାମ କରିସାରିବା ପରେ ହଠାତ୍ ବାରଣ୍ଡାର ଗୋଟେ କୋଣରେ କିଏ ଶୋଇଥିବାର ଦେଖିଲେ। ସେମାନେ ତାକୁ ଘୋଷାଡ଼ି ଘୋଷାଡ଼ି ଘର ଭିତରକୁ ନେଇଗଲେ। ସେ ସୁଲତାନଙ୍କ ଗୁପ୍ତଚର ହେଇଥିବ ବୋଲି ଭାବି ସେମାନେ ସନ୍ଦେହ କରୁଥିଲେ। ତାକୁ ସର୍ଦ୍ଦାର ପିଟିବାକୁ ଯାଉ ଯାଉ ରହିଗଲା। ହାସନର ମୁହଁଟି ଦେଖି ତାର ମନେ ହେଲା, ଏ ଟୋକା କେବେ ଗୁପ୍ତଚର ହେଇନଥିବ। ତାର ପରିଚୟ ପଚାରି ବୁଝିଲା। ପିଲାଟି ତା ବାପା ନାଁ ବାକର ବୋଲି କହିଲା। ଦସ୍ୟୁ ସର୍ଦ୍ଦାର ତା ବାପା ବାକରକୁ ଜାଣିଥିଲା ଆଉ ତାଙ୍କ ପ୍ରତି ତାର ସମ୍ମାନ ବି ଥିଲା। ସେ ପଚାରିଲା, ତୁ ଏମିତି ଚାଲି ଚାଲି କାଇରୋ ଯିବାର କାରଣ କଣ? ହାସନ ତା ନିଜର ଦୁଃଖ କାହାଣୀ ଜଣେଇଲା ଆଉ ନିଜର ସ୍ୱପ୍ନ କଥା ମଧ୍ୟ ବର୍ଣ୍ଣନା କଲା। ଡାକୁ ସର୍ଦ୍ଦାର ଉଚ୍ଚ କଣ୍ଠରେ ହସିଲା ଆଉ କହିଲା, ଆରେ ଟୋକା, ମତେ ଲାଗୁଛି ତୋର ଜମା ବୁଦ୍ଧି ସୁଦ୍ଧି ନାହିଁ। ମୁଁ ଆଜିକୁ 3 ବର୍ଷ ଧରି ଗୋଟାଏ ସ୍ୱପ୍ନ ଦେଖୁଛି। କେହି ଜଣେ ମତେ କହେ, ତୁ ବାଗଦାଦ ଯା, ସେଠାରେ ନଗରୀର ପୂର୍ବ ସୀମାନ୍ତରେ ଗୋଟେ ବଡ କୋଠା ଅଛି, ତୁ ସେଇଠାରେ ଖୋଜାଖୋଜି କଲେ ତୋ ଭାଗ୍ୟ ବଦଳିଯିବ, ଡକାୟତ କରିବା କିଛି ଦରକାର ହବନି। ଏମିତିକା ସ୍ୱପ୍ନକୁ ମୁଁ ଅନ୍ତତଃ 9 ଥର ଦେଖି ସାରିଲିଣି, ଆଉ ତୁ ମାତ୍ର 3 ଥର ଗୋଟେ ସ୍ୱପ୍ନ ଦେଖି କାଇରୋ ଅଭିମୁଖେ ଚାଲିଛୁ। ହଉ ଯା, ପାଖରେ କେତେ ଟଙ୍କା ପଇସା ଅଛି? ହାସନ ତା ପାଖରେ ଯାହା ଥିଲା ସବୁ ବାହାର କରି ସର୍ଦ୍ଦାରକୁ ଦେଇଦେଲା। ଡାକୁ ସର୍ଦ୍ଦାର ଅଟହାସ୍ୟ କଲା, ଆରେ ତୁ କଣ ଭାବିଲୁ ମୁଁ ତୋର ଟଙ୍କା ପଇସା ଛଡେଇ ନେବି ବୋଲି ତୋ ପାଖରେ କେତେ ଧନ ଅଛି ବୋଲି ପଚାରୁଥିଲି? ବାକରଙ୍କ ପୁଅ ପ୍ରତି ମୁଁ ଏମିତି ବ୍ୟବହାର କଣ କରିପାରିବି? ଏହା କହି ସେ ହାସନ ହାତରେ ବେଶ କିଛି ଟଙ୍କା ଗୁଞ୍ଜିଦେଲା ଆଉ କହିଲା, ସାବଧାନରେ ଯିବୁ। କାଇରୋ ସହରରେ ତୋର ତ ଚିହ୍ନା କେହି ନାହାନ୍ତି, ତୋର ଖର୍ଚ୍ଚ ଅଧିକା ହେଇପାରେ, ଏଣୁ ଏତିକ ରଖିଥା। ଡାକୁ ସର୍ଦ୍ଦାର ହାସନକୁ ଖିଆପିଆ କରେଇଲା ଆଉ ସେଇ କୋଠରୀ ଭିତରେ ଶୋଇବାର ବ୍ୟବସ୍ଥା କରିଦେଲା। ସକାଳେ ହାସନର ନିଦ ଭାଙ୍ଗିଲା ବେଳକୁ ଡକାୟତମାନେ କିଏ କୁଆଡେ ଚାଲିଗଲେଣି। ତାପରେ ସେ ପୁଣି ଯାତ୍ରା ଆରମ୍ଭ କଲା। ବାଟରେ କାଇରୋ ଅଭିମୁଖେ ଯାଉଥିବାର ଦଳ ଯାତ୍ରୀଙ୍କ ସହିତ ତାର ଭେଟ ହେଲା। ସେମାନଙ୍କର ଗୋଟେ ଅଧିକା ଓଟ ବି ଥିଲା। ଅଳ୍ପ କିଛି ପଇସା ଦେଇ ହାସନ ସେଇ ଓଟ ଦ୍ୱାରା କାଇରୋ ସୀମାନ୍ତରେ ପହଞ୍ଚିଲା। ସେତେବେଳକୁ ରାତି ହେଇଗଲାଣି। ରାତିରେ ସେ କୋଉଠି ରହିବ ବୁଝିପାରୁନଥିଲା। ସେ ଯାତ୍ରୀ ଦଳ ତାକୁ ଗୋଟେ ବଡ ମସଜିଦ ଦେଖେଇଦେଲେ। ଏଇ ହତା ଭିତରେ ଶୋଇପଡ, ତତେ କେହି କିଛି କହିବେନି। ହାସନ ଗୋଟେ ପାଖ ଦୋକାନରୁ କିଛି ଖିଆପିଆ କରି ମସଜିଦର ପ୍ରଶସ୍ତ ଅଗଣାରେ ଶୋଇଗଲା। ମସଜିଦ ପାଖରେ ଥିଲା ଜଣେ ଧନୀ ଲୋକଙ୍କ ପ୍ରାସାଦ। ମଝିରାତି ବେଳକୁ ଦଳେ ଡାକୁ ସେଇ ଘରେ ପଶିଥିଲେ। ଦୈବାତ ନଗର ରକ୍ଷୀ ବାହିନୀ ସେମାନଙ୍କୁ ଦେଖି ପକେଇଲେ। ଡାକୁମାନେ ମସଜିଦ ଭିତରକୁ ଡେଇଁ ପଡି ପାଚେରୀ କବାଟ ଭିତରୁ ଖୋଲି ବାହାରକୁ ଦୌଡ଼ି ପଳେଇଲେ। ମସଜିଦ ଭିତରେ କିଛି ବିପଦର ସମ୍ଭାବନା ଦେଖାଦେଇଛି, ଏମିତି କିଛି ଅସ୍ପଷ୍ଟ ଧାରଣାରେ ବଶବର୍ତ୍ତୀ ହେଇ ହାସନ ବି ଦୌଡ଼ିଲା। ନଗର ରକ୍ଷୀମାନେ ଡାକୁମାନଙ୍କୁ କାବୁ କରିନେଲେ ଆଉ ସେମାନଙ୍କ ସହିତ ବନ୍ଧା ହେଲା ହାସନ। ପରଦିନ ସେମାନଙ୍କୁ କାଜୀଙ୍କ ଅଦାଲତରେ ହାଜିର କରାଗଲା। ଧରା ପଡ଼ିଥିବା ଡାକୁମାନେ ଚିହ୍ନା ଦାଗି, କିନ୍ତୁ ହାସନର ବେଶ ପୋଷାକ ଆଉ ଚେହେରାରୁ ବୁଝି ହେଲା ଯେ ସେ ଟୋକା ସେମିତି ଦୁଷ୍ଟ ଦଳର ଲୋକ ହେଇନଥିବ। କାଜୀଙ୍କ ପ୍ରଶ୍ନରେ ସେ ନିଷ୍କପଟ ଭାବରେ ତାର ସେ ସବୁ କଥା କହିଗଲା। ଶେଷକୁ ତାର ସ୍ୱପ୍ନ କଥା ବି କହିଲା। ସ୍ୱପ୍ନ କଥା ଶୁଣି କାଜୀ ଏମିତି ଜୋରରେ ହସିଲେ ଯେ ତାଙ୍କ ନିଜ କର୍ମଚାରୀମାନେ ମଧ୍ୟ କାବା ହେଇଗଲେ। କାଜୀ କହିଲେ, ଯୁବକ, ତମେ କେଡ଼େ ଓଲୁ। ଗତ 6 ବର୍ଷ ଭିତରେ ମୁଁ ଅନ୍ତତଃ 12 ଥର ଗୋଟେ ସ୍ୱପ୍ନ ଦେଖିଛି। ମତେ କେହି ଜଣେ କହେ, ତମେ ବାଗଦାଦ ଯାଅ, ସହରର ପୂର୍ବ ସୀମାନ୍ତରେ ରହିଛି ଗୋଟେ ଅଟ୍ଟାଳିକା, ତାକୁ ବେଷ୍ଟନ କରିଛି 20ଟି କଳା ମାର୍ବଲ ସ୍ତମ୍ଭ। ସେ ଅଟ୍ଟାଳିକାର ପଛପଟରେ ରହିଛି ଶୁଖିଲା କୂଅଟିଏ, ତାକୁ ଖୋଳିବ ଆଉ ତମ ଭାଗ୍ୟ ବଦଳିଯିବ। ଆହୁରି ଥରେ ହସି ଦେଇ କାଜୀ ପୁଣି କହିଲେ, ଆଉ ତମେ ଯୁବକ, ତମେ ଥରେ ଅଧେ ସେଇ ଧରଣର ସ୍ୱପ୍ନଟିଏ ଦେଖି ଦୌଡ଼ି ଆସିଲ ଏତେ ଦୂରକୁ। ଯାଅ ବାବୁ, ମା କୋଳକୁ ଫେରିଯାଅ। ଯଦି ତମେ କହିବ, ସେଠାକାର କାଜୀଙ୍କ ପାଖକୁ ମୁଁ ଖଣ୍ଡେ ଚିଠି ଦେବି, ତମକୁ ସେ ସମ୍ଭବ ହେଲେ ଚାକିରିଟିଏ ଦେବେ। ଆପଣଙ୍କୁ ଅଶେଷ ଧନ୍ୟବାଦ, ମୁଁ ମୋ ନିଜ ଦେଶକୁ ଫେରି ଯାଉଛି। ଏହା କହି ହାସନ ବିସ୍ମୟ ଆଉ ପୁଲକ ଭରେ ରାସ୍ତାକୁ ବାହାରି ଆସିଲା। କାଜୀ ଯେଉଁ ସ୍ୱପ୍ନଦୃଷ୍ଟ ସ୍ଥାନର ବର୍ଣ୍ଣନା କଲେ, ତା ହେଉଛି ତାଙ୍କରି ଘର, ତାଙ୍କରି ଅଟ୍ଟାଳିକା। ଭାଗ୍ୟକୁ ବାଗଦାଦ ଅଭିମୁଖେ ବାହାରିଥିବା ଗୋଟେ ବଣିକ ଦଳ ସହିତ ତାର ଭେଟ ହେଲା। ସେମାନଙ୍କ ସୌଜନ୍ୟରୁ ଓଟ ଯୋଗେ ସେ ତୃତୀୟ ଦିନ ବାଗଦାଦରେ ପହଞ୍ଚିଲା। ମାକୁ ସବୁ କଥା କହିଲା। ଦୁହେଁ ଯାଇ ଶୁଖିଲା କୂଅ ତଳେ ଖୋଳିଲେ, ବାହାରି ପଡ଼ିଲା ଗୋଟେ ଧାତୁ ସିନ୍ଦୁକ। ତାକୁ ଉପରକୁ ଆଣିବା ସହଜ ନଥିଲା। ସେଇଠି ତାକୁ ଖୋଲାଯିବା ବେଳକୁ ଦେଖାଗଲା ସୁନାଖଣ୍ଡମାନ ସେଥିରେ ପୂର୍ଣ୍ଣ ହେଇକି ରହିଛି। ମା ପୁଅ ଓଳିକ ଯାକ ଲାଗି ସୁନାତକ ଘର ଭିତରକୁ ଆଣିଲେ। ଶୁଭ ଦିନ ଦେଖି ହାସନ ଗୋଟେ ନୂଆ ବ୍ୟବସାୟ ଆରମ୍ଭ କଲା। ତା ପରଲୋକଗତ ପିତାଙ୍କର ଏତେ ସୁନାମ ଥିଲା ଯେ ଅଳ୍ପ ଦିନ ଭିତରେ ହାସନକୁ ତା ବ୍ୟବସାୟରେ ଆଶାତୀତ ସଫଳତା ମିଳିଲା।